ଆମର ନୟାପଲ୍ଲୀ ବେହେରା ସାହି ତରଫରୁ ଦୋଳ ମହୋତ୍ସବ ଚାଲିଥିଲା। ତାର କାଲି ଥିଲା ପୂର୍ଣ୍ଣାହୁତି ଦିବସ, ଆଜି ପ୍ରସାଦ ସେବନ ବା ମହୋତ୍ସବ ଥିଲା। ସେଥିରେ ଆମ ଅଞ୍ଚଳବାସୀ ଏବଂ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା ରାଧାମୋହନ ଉନ୍ନୟନ କମିଟି ତରଫରୁ ଆଉ ବେସିକାଲି ବେହେରା ସାହି ଗ୍ରାମ ତରଫରୁ କରାଯାଇଥିଲା। ସମସ୍ତଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ପ୍ରସାଦ ସେବନ ବ୍ୟବସ୍ଥା ସହିତ ପ୍ରଭୁଙ୍କର କେମିତି ଆଶୀର୍ବାଦ ହେବ, ସେଥିପାଇଁ ଆମେ ସମସ୍ତ ଜଗତ ଜନନୀ ପାଇଁ, ଜଗତ ଉଦ୍ଧାର ପାଇଁ ଆମେ ଏହି ଯଜ୍ଞ ସହିତ ଦୋଳ ମହୋତ୍ସବ କରିଥିଲୁ। ଇଏ ବିଗତ 7 ଦିନ ଧରି ଚାଲିଥିଲା। ଆମର ଭଜନ ସମାରୋହ, ପାଲା ଆଉ ବେସିକାଲି ଆମେ ଯେଉଁ ନଉଡ଼ି ବାଡ଼ି କହୁଥିଲୁ, ବେହେରାମାନଙ୍କର ପର୍ବ, ଆମ ଗୋପାଳମାନଙ୍କର ପର୍ବ, ସେଥିପାଇଁ ଆମେ ଆନ୍ତରିକ ସହିତ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳାରେ ଏଇ ଯେଉଁ ପର୍ବକୁ ପାଳନ କରିଥିବାରୁ ମୁଁ ଆମ କମିଟି ତରଫରୁ ସମସ୍ତଙ୍କୁ, ଆମର ଆୟୋଜକ ବନ୍ଧୁମାନଙ୍କୁ ଏବଂ ସମସ୍ତ ଜନସାଧାରଣଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିବାରୁ ମୋ ତରଫରୁ, ଆମ ସମସ୍ତଙ୍କ ତରଫରୁ କୃତଜ୍ଞତା ସହିତ ଧନ୍ୟବାଦ।
ଏଇ ଦୋଳ ମହୋତ୍ସବ ଆପଣ କେତେ ବର୍ଷ ହେଲା କରି ଆସୁଛନ୍ତି?
ଏଇଟା ହେଉଛି 45ତମ ଦୋଳ ମହୋତ୍ସବ ଚାଲିଛି ଆମେ।
ଦିଆହେଇଥିଲା ବାବୁ, ସମସ୍ତେ ଦବା ନା ଆଉ। ଦିଆହେଇଥିଲା।
ଜୟ ଜଗନ୍ନାଥ।